ପୁରୀ ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବିଳମ୍ବିତ ରାତିରେ ଦୁଷ୍କର୍ମ ହୋଇଛି। ଏନେଇ ନାବାଳିକା ପରିବାର ପକ୍ଷରୁ ଆଜି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାରେ ପୋଲିସ ୨ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବୋଲି ସୂଚନା ମିଳୁଛି। ଗତ ବୁଧବାର ବିଳମ୍ବିତ ରାତିରେ ୨ ଜଣ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଘରେ ବଳପୂର୍ବକ ପଶି ଦୁଷ୍କର୍ମ କରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାକୁ ଚାପି ଦେବା ପାଇଁ ନାବାଳିକା ପରିବାର ଉପରେ ଚାପ ପ୍ରୟୋଗ କରିଥିଲେ। ହେଲେ ଆଜି ନାବାଳିକା ନିଜ ମାଙ୍କ ସହିତ ଥାନାକୁ ଆସି ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମିଳିବା ପରେ ପୋଲିସ ୨ ଜଣଙ୍କୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏନେଇ ଏସଡିପିଓ ରବିନାରାୟଣ ଭଞ୍ଜ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରିଛି। ଆସନ୍ତାକାଲି ଉଭୟଙ୍କର ଡାକ୍ତରୀ ମାଇନା କରାଯିବ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁରୀ ଚନ୍ଦନପୁରରେ ଇଏ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାଙ୍କୁ ବିଳମ୍ବିତ ରାତିରେ ଦୁଷ୍କର୍ମ କରାଯାଇଛି ଏବଂ ନାବାଳିକା ପରିବାର ପକ୍ଷରୁ ଆଜି ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ଘଟଣାରେ ପୋଲିସ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀ ରିପୋର୍ଟର ଶିବପ୍ରସାଦ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବପ୍ରସାଦ, ପୁରୀ ଚନ୍ଦନପୁରରୁ ଆସୁଛି ଏ ଖବର, ଲଜ୍ଜାଜନକ ଘଟଣା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ କଥା ସାମ୍ନାକୁ ଆସୁଛି ଏବଂ ନାବାଳିକାଙ୍କ ପରିବାର ଉପରେ ମଧ୍ୟ ଚାପ ପ୍ରୟୋଗ କରାଯାଉଥିଲା କି ଏ ଘଟଣାକୁ ଚପାଇ ଦେବା ପାଇଁ, କିନ୍ତୁ ଶେଷରେ ନାବାଳିକା ଏବଂ ତାଙ୍କ ମା ଥାନାରେ ପହଞ୍ଚିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ସୋନାଲି, ଗତ 22 ତାରିଖ ବା ବୁଧବାର ଏ ଘଟଣା। ଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବିଳମ୍ବିତ ରାତିରେ ଦୁଷ୍କର୍ମ ହୋଇଥିବା ସୂଚନା ମିଳିଥିଲା ଏବଂ ଏନେଇ ମଧ୍ୟ ନାବାଳିକା ପରିବାର ପକ୍ଷରୁ ଆଜି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣାରେ ୨ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରପୁର ଥାନା ପୋଲିସ। ସୂଚନା ମୁତାବକ ଗତ ବୁଧବାର ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ନାବାଳିକାକୁ ଏକୁଟିଆ ଦେଖି ଘରେ ବଳପୂର୍ବକ ପଶି ଦୁଷ୍କର୍ମ କରିଥିଲେ ଏବଂ ଘଟଣା ପରେ ସ୍ଥାନୀୟ ଲୋକ ଘଟଣାକୁ ଚାପିବା ପାଇଁ ଏବଂ ନାବାଳିକ ପରିବାର ଉପରେ ଚାପ ପ୍ରୟୋଗ କରିଥିଲେ। ଅର୍ଥାତ୍ ଯେହେତୁ ନିଜ ଗାଁର ଚନ୍ଦ୍ରପୁର ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ଏବଂ ଏଇ ଗାଁର ଏଇଭଳି ଭାବେ କାର୍ଯ୍ୟ ଯେପରି ପ୍ରକଟ ନ ହଉ, ସେଥିପାଇଁ ନିମନ୍ତେ ଗାଁର ଯୋଉ ରହିଛନ୍ତି ପରିବାର ଉପରେ ଚାପ ପକାଇଥିଲେ ଗ୍ରାମବାସୀମାନେ। ଏବଂ ଆଜି ନାବାଳିକ ନିଜ ମା ସହିତ ଥାନାକୁ ଆସି ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ମିଳିବା ପରେ ପୋଲିସ ୨ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ଏବଂ ଏନେଇ ଆମେ କହିବା ଏସଡିପିଓ ରବିନାରାୟଣ ଭଞ୍ଜ ଏବଂ ଫରେନ୍ସିକ ଟିମ୍ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, ତଦନ୍ତ ମଧ୍ୟ ଯେହେତୁ ଆରମ୍ଭ କରିଛନ୍ତି ଏବଂ ଏହି ଅଭିଯୋଗ ଭିତ୍ତି କରି ପୋଲିସ ଏକ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ କରିଛି ଏବଂ ଆସନ୍ତାକାଲି ଉଭୟଙ୍କର ଡାକ୍ତର ମାଇନା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେହେତୁ ଗତ ବୁଧବାର ଯେହେତୁ ରାତିରେ କାଳୀଙ୍କର ବିସର୍ଜନ ହଉଥିଲା, ଏହି ସମୟରେ ଗାଁ ପୁରା ନିଛାଟିଆ ହୋଇପଡିଥିଲା। ଏହି ସମୟରେ ଏକୁଟିଆ ଦେଖି ଯୋଉ ଯୁବତୀକୁ ବା ଏକୁଟିଆ ଦେଖି ୨ ଜଣ ଦୁର୍ବୃତ୍ତ ଘରେ ପଶି ଜବରଦସ୍ତ ଭାବେ ଦୁଷ୍କର୍ମ କରିଥିଲେ। ଏବଂ ଏଇ ଦୁଷ୍କର୍ମ ଯେତେବେଳେ ଝିଅର ମା ବା ନାବାଳିକାର ମା ଯେତେବେଳେ ଜାଣିବା ପାଇଥିଲେ, ସେ ସେଦିନ ମଧ୍ୟ ଥାନାକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ଗ୍ରାମବାସୀ ମାନେ ତାଙ୍କୁ ଅଟକାଇଥିଲେ ଏବଂ ଯାହାଫଳରେ ସିଏ ସେଇଦିନ ଅଭିଯୋଗ କରିପାରିନଥିଲେ। ଏବଂ ଆଜି ଯେହେତୁ ଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି ଏବଂ ଏଇ ଅଭିଯୋଗ ଭିତ୍ତି କରି ୨ ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରିଛି ଏବଂ ସେ ୨ ଜଣ ବ୍ୟତୀତ ଆଉ କିଏ ରହିଛନ୍ତି କି ଏ ଘଟଣା ସମ୍ପୃକ୍ତ, ସେ ନେଇ ମଧ୍ୟ ଚନ୍ଦ୍ରପୁର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ପୁରା ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆସନ୍ତାକାଲି ହେବ ଡାକ୍ତରୀ ମାଇନା। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.